ହ୍ୟାଲୋ, ହାଏ, ନମସ୍ତେ। ମୁଁ ହେଉଛି ସ୍ମୃତି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୁଁ ସକାଳୁ ଉଠି ଗାଧୋଇ ପାଧେଇ ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସି ଭାତ, ଡାଲମା, ଖଟା କରିକି ସେ ଅଫିସ୍ ନେଇଗଲେ। ମୁଁ ମୋ ପାଇଁ ରଖିଛି, ଦେଖିନିଅନ୍ତୁ। ଇଏ ହେଉଛି ଖଟା, ଆଉ ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଭାତ। ସିଏ ଅଫିସ୍ ପଳେଇଲେ। ମୁଁ ଠାକୁର ପୂଜା କରୁଛି। ଦୀପ ବି ଏତେବେଳେ ଯାଇକି ଜଳୁଛି। ମୁଁ ଆଜି ଏକୁଟିଆ। ମୋତେ ଯେହେତୁ ଆଜି ଛୁଟି ମିଳିଛି, ମୁଁ ଆଜି ଏକୁଟିଆ। ଏକୁଟିଆ ତ ଘରେ ଭଲ ଲାଗୁନି, କିନ୍ତୁ କ'ଣ କରିବା, ରହିବାକୁ ପଡ଼ିବ। ଚାଲନ୍ତୁ, ମୁଁ ମୋ ଏଇଠି କିଛି ଗଛ ଲଗେଇଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ସେ ଗେଣ୍ଡୁ ଫୁଲ ଆଣିଥିଲା, ଗେଣ୍ଡୁ ଫୁଲ, ଏଇଟା ଗୋଲାପ ଗଛ, ଏଠି ତ ଚଉରା ଅଛି। ଏଇଟା କି ଗଛ ମୁଁ ଜାଣିନି, କିନ୍ତୁ ଲଗେଇଛି ଆଉ ଫୁଲ ହେବ, ବଡ଼ ବଡ଼ ଫୁଲ ହେବ। ଆଉ ଆଜିର ଦିନରେ ଆପଣମାନେ କ'ଣ କରିଥିବେ, ମୋତେ କମେଣ୍ଟରେ କରିକି ଜଣେଇବେ। କୁଆଡ଼େ କେଉଁ ପର୍ବ, ମାନେ ମକର ସଂକ୍ରାନ୍ତି କେମିତି କ'ଣ ପାଳନ୍ତି। ଆଉ ତ ଇଆଡ଼େ ସବୁ ଟିକେ ଅଲଗା ମକର ସଂକ୍ରାନ୍ତି ପାଳିବାଟା।